My YouTube channel Sahu Babu Odia vlogs. ମୁଁ ସ୍ମୃତି ଆପଣମାନଙ୍କୁ ସ୍ୱାଗତ କରୁଛି Sahu ବାବୁ Odia ବ୍ଲଗ୍ସର ଏକ fresh ଏପିସୋଡ଼କୁ। ତ ସାଙ୍ଗମାନେ, ଆଜି ସକାଳୁ ଭୋକ ବି ଜୋର ହେଲାଣି, ଜଲ୍ଦି ଉଠା ହେଇଯାଇଛି। ସକାଳୁ ଯିବା, ପ୍ରଥମେ ବେଲାଏ ପଖାଳ ଆଉ ଶୁଖୁଆ ପୋଡ଼ା ଭଲ କି ବାଡ଼େଇ ଦେବା। ତାପରେ ଯିବା ବଜାରକୁ ଟିକେ ଯିବା, ମାର୍କେଟରେ ଟିକେ ଯିବା, ବୁଲାବୁଲି କରିବା, ଘର ପାଇଁ ଟିକେ ଚିକେନ୍ ଆଣିବା କି mutton ଆଣିବା, ଯାହା ବି ଥିବ ଟିକେ ଆଣିବା, ଆଉ ଭଲ କି କଷିବା ଆଉ ଭଲ କି ବାଡ଼େଇବା। ତେବେ friends, ଚାଲନ୍ତୁ ଆଜିର blog start କରିବା। ସାଙ୍ଗମାନେ, ସକାଳୁ ପଖାଳ ଆଉ ଶୁଖୁଆ। ପୁରା ପାଗ ପୁରା ଅଲଗା ପ୍ରକାର। ସକାଳୁ ଟିକେ ପଖାଳ ଆଉ ଶୁଖୁଆ ପୋଡ଼ା ହେଇଗଲେ, ଏଟା କୁହନ୍ତି ଆମ ଦେଶୀ ପୁରା ଖାଇବା। ପଖାଳ ଭାତ, ଶୁଖୁଆ ଛେଚା, ପୁରା ବେଲାଏ ପଖାଳ ଉଠିଯିବ।
ଫୋନରେ କେମିତି ଦେଖାଯାଉଛି କହିଲ?
ଛୋଟ ଛୋଟ piece ତାକୁ ଜରିରେ ପୁରେଇ ଦେ, ଏକାଥରେ ପୁଣି ମିଶିଯିବ। ଜରିରେ ପୁରେଇ ଦଉନ ଏକାଥରେ।
ଏଇଟା କେନ୍
ଲେଗ୍ଟା ଟିକେ ବଡ଼ ରଖିବା। ଠିକ୍ ଅଛି, ଠିକ୍ ଅଛି, ଠିକ୍ ଅଛି। ବାସ୍। ଛୋଟ ଛୋଟ piece.
ଏତିକି କର, କେତେ କର?
ତ ସାଙ୍ଗମାନେ, ତେଲ ପଡ଼ିଯାଇଛି। ତେଲ ବର୍ତ୍ତମାନ ଗରମ ହେଇଯାଇଛି। ଏବେ ତେଜପତ୍ର ପକାଇଦେବା। ତେଜପତ୍ର ପଡ଼ିଗଲା। ତେଜପତ୍ର ପରେ ବର୍ତ୍ତମାନ ପିଆଜ ପକାଇଦେବା। ପିଆଜକୁ ଆମେ golden brown ହେବା ଯାଏଁ ଏମିତି ତେଲରେ ଭାଜିବା। ଚୁଲିରେ ରୋଷେଇ କରି ଖାଇବାର ତା ମଜା ସତରେ କିଛି ନିଆରା। ସେ ତରକାରୀ test ତ ପୁରା ଅଲଗା ପ୍ରକାର ଆଉ। ଏଇଟା ପୁରା temporary ହେଇଛି, ପୁରା କେବଳ ଆଇଁଷ ହିଁ ରନ୍ଧା ହେବ ଏ ଚୁଲିରେ, କାହିଁକିନା ଘରେ ଆମର ଆଇଁଷ ପଶୁନି। ଘର ଭିତରେ ସବୁ ଆଇଁଷ ବାହାରେ ରୋଷେଇ, ବାହାରେ ବି ଖିଆ। ଏ ଚୁଲିରେ କେବଳ ଆଇଁଷ ହିଁ ରୋଷେଇ ହୁଏ। ମାନେ ପିଆଜଟା golden brown ବର୍ତ୍ତମାନ ହେଇଯାଇଛି। ତା ଦେହରେ ଆମେ ବର୍ତ୍ତମାନ ଲଙ୍କା ଗୁଣ୍ଡ ଦେଇଦେବା। ଲଙ୍କା ଗୁଣ୍ଡ ଦେଇକି ଟିକେ ଭାଜିଦେବା। ବିଲାତିଟା ତା ଦେହରେ ବି ପକେଇ ଦେଇଥିଲି। ବିଲାତିଟା ପକେଇଦେଲେ ତେଲରେ ଭାଜିଲା ବେଳେ ତରକାରୀର colour ବଢ଼ିଆ ପଳେଇ ଆସିବ। ତାପରେ ଆମେ ଅଦା ରସୁଣ paste ପକେଇଦେବା। ତାପରେ ଆମେ ହାଲକା ଟିକେ ପାଣି ଦେଇଦେବା, ପାଣି ଟିକେ ଦେଇଦେବା, ଲାଗିବନି। ଦେଖିପାରୁଥିବେ କେତେ ସୁନ୍ଦର colour ଦେଖାଯାଉଛି। ଦହି ପୁରା ଗୁଣ୍ଡ ଆଉ ଗୋଟେ ବଢ଼ିଆ colour ଆସିଛି। ପିଆଜଟା ଯେତେବେଳେ ତେଲରେ ଜାରିବେ, ତେଲରେ ଜାରିଲା ବେଳେ ଯଦି ବିଲାତି ଗୁଡ଼ା ତା ଦେହରେ ପକେଇଦେବା, ଆଉ ଏବେ ପିଆଜ paste.
ଯେତେ କଷିବେ। ଚୁଲି ଲିଭିଗଲା, ଜାଳ ଟିକେ ପେଲିଦବା। ଏ ବୋତଲ ଟିକେ ପାଣି ଆଣିଦେଲୁ। ସାଙ୍ଗମାନେ, କଷା ready, କଷା ଟିକେ test କରିବା। ବଢ଼ିଆ test ହେଇଛି। ପୁରା ଅଲଗା ପ୍ରକାର test. ବଢ଼ିଆ ସିଝିଛି ପୁରା, ଚିକେନ୍ ପୁରା tender ହେଇଛି। ମାନେ ଖାଇବା ready, ଆରମ୍ଭ କରିବା।
ଆଳୁଟାକୁ ଏମିତି ଚକୁଡ଼ି ଦେବା। ପୁରା ଗରମ ଅଛି।
ର, ମୋର ସଇଲାଣି, ସେଇଠି ବ। ସଇଲାଣି କହିଲି, ଡରଉଛୁ। ଦେନ୍ ବାଟାକୁ ପଳେଇ ଆସିବ ପାଖକୁ।
ଇଏ ଆସିବ।
ହୁଁ, ଇଏ ଆସିବ ନା।
ସେ ଆର ବିଡ଼ିଟା ବାଳୁଙ୍ଗା।
ଶୋଇକି ପରେ ଉଠି ସାରିଲାଣି, ତମେ ଖାଇସାରିନ?
ଆ।
ହୁଁ।
ହଁ ଭାଇ, ଖାଇସାର, ଖାଇସାର।
ଲଙ୍କା ଜୋର ଲାଗ।
ହଁ।
ଲଙ୍କା।
ଲଙ୍କା ଆଉ ଟିକେ।
ତାକୁ ଶୁଖୁଆ ବାସ୍ନା ଟାଣି ଆଣୁଛି, ରହିପାରୁନି ସିଏ। କୋଉଠି ବେ? ପଛଆଡ଼େ ମୋର।
ମାନେ ଖାଇବା ready, ଆରମ୍ଭ କରିବା। ବଢ଼ିଆ test ହେଇଛି। ଚିକେନ୍ ତରକାରୀରେ ଆଳୁଟା ଯେଉଁ flavour ଆଣେ, ବହୁତ ହି ବଢ଼ିଆ flavour. ବହୁତ ହି ବଢ଼ିଆ test ହେଇଛି। Top.